ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଅଛନ୍ତି ଯେ କି ହ୍ୱାଟ୍ସଆପ୍ରେ ମାନେ ତା ଷ୍ଟାଟସ୍କୁ, ଆପଣ ସାଙ୍ଗର ଷ୍ଟାଟସ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି ଫିଚର୍ ଲଞ୍ଚ ହେଇନାହିଁ ଯେ କାହାକୁ କାହାର ଷ୍ଟାଟସ୍ ବି ଡାଉନଲୋଡ଼୍ କରିହେବ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି, ତ ଆପଣଙ୍କ ଫ୍ରେଣ୍ଡ ଷ୍ଟାଟସ୍ରେ ଯାହା ବି ଫଟୋ, ଭିଡ଼ିଓ ଯାହା ବି ରଖିଛି, ତ ଆପଣ କିପରି ତାକୁ ଡାଉନଲୋଡ଼୍ କରିବେ ଗୋଟିଏ କ୍ଲିକ୍ରେ, ବାସ୍, ବିନା କୌଣସି କିଛି ବି କରିବାକୁ ପଡ଼ିବନି। ଗୋଟେ ଗୋଟେ କ୍ଲିକ୍ରେ ଖାଲି ତାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଡାଉନଲୋଡ଼୍ ହେବ, ଟୋଟାଲ୍ ପୁରା ଡାଇରେକ୍ଟ ଗ୍ୟାଲେରୀକି ଯିବ। ତ ଏଇ ଟ୍ରିକ୍ଟି ମୁଁ ଭାବୁଛି କେହି ବି କହିନଥିବେ। ଯଦି କହିଛନ୍ତି ତ ଭଲ କଥା, ଆଉ ଯଦି ଆପଣ ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ଭିଡ଼ିଓକୁ ସ୍କିପ୍ କରିନାହିଁ, କିଛି ବି ବୁଝିପାରିବେ ନାହିଁ। ତାପରେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ମୁଁ ହ୍ୱାଟ୍ସଆପ୍ ଓପନ୍ କରି ଦେଖାଇ ଦେଉଛି ମୋ ରିସେଣ୍ଟଲି ଷ୍ଟାଟସ୍ରେ କ'ଣ କ'ଣ ଅଛି ଆଉ ତାକୁ କିପରି ଡାଉନଲୋଡ଼୍ କରିବେ। ତ ମୁଁ ଦେଖାଇ ଦେଉଛି, ନହେଲେ କହିବେ ଆପଣ ପଛରୁ ଡାଉନଲୋଡ଼୍ କରି ରଖିଛନ୍ତି, ତ ଆମ ଦେଖାଇ ଦେଉଛନ୍ତି। ତ ମୁଁ ଏଇଠି ହ୍ୱାଟ୍ସଆପ୍ଟି ଦେଖିପାରୁଥିବେ, ମୁଁ ଏଇଠି ଓପନ୍ କରିଦେଇଛି। ଓପନ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଷ୍ଟାଟସ୍ରେ ଦେଖିପାରୁଥିବେ କିଛିଟା ଆମର ଫ୍ରେଣ୍ଡସ୍ ଅଛନ୍ତି, ଯାହାକି ମାନେ ଜଣେ ଦେଖିପାରୁଥିବେ ଏଇଠି ଗୋଟେ ଲେଖି କ'ଣ ଛାଡ଼ିଛି। ଆଉ ଜଣଙ୍କୁ ମୁଁ ଦେଖାଇ ଦେଉଛି ଏଇ ଫଟୋଟିକି। ଫାଷ୍ଟ ଆପଣଙ୍କୁ କରିବାର ଅଛି, ଆପଣଙ୍କ ଅରିଜିନାଲ୍ ହ୍ୱାଟ୍ସଆପ୍କୁ ଆସି ଏଇ ଯେଉଁ ଯିଏ ବି ଛାଡ଼ିଛି ଏହାକୁ ଡାଉନଲୋଡ଼୍ କରିଦେବାର ଅଛି। ଏଠି ଡାଉନଲୋଡ଼୍ କଲା ପରେ ତାପରେ ଯାଇ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ମୋ ଦୁଇ ଚାରି ଜଣ ଫ୍ରେଣ୍ଡ ଦୁଇ ତିନିଟା ଭିଡ଼ିଓ। ତ ମୋର ଭିଡ଼ିଓଟିକୁ ଆପଣ ଏଇଠି ପ୍ରଥମେ ଦେଖିନେବାର ଅଛି। ଦେଖିନେଲା ପରେ ଆପଣଙ୍କୁ ତ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ ହିଁ ହେଇଯିବ ହ୍ୱାଟ୍ସଆପ୍ରେ। ତ ଆପଣଙ୍କୁ ଦେଖିପାରୁଥିବେ ଏଇଠି କୌଣସି ବି ମାନେ ନାହିଁ। ଏ ଥ୍ରୀ ଡଟ୍ କ୍ଲିକ୍ କଲେ ମ୍ୟୁଟ୍ ଅପସନ୍ ଅଛି। ଏମିତି ହ୍ୱାଟ୍ସଆପ୍ରେ କିଛି ବି ଲଞ୍ଚ ନାହିଁ ଯାହାକି ଆପଣ ଯେକୌଣସି ମାନେ ଆପଣଙ୍କ ଫ୍ରେଣ୍ଡର ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ତ କିପରି ଡାଉନଲୋଡ଼୍ କରିବେ। ତ ବାସ୍ ଆପଣଙ୍କୁ ସେତି ବି କିଛି କରିବାର ନାହିଁ, ବାସ୍ ଆପଣଙ୍କୁ ଖାଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି। ତ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ପଛରେ କହିବି ଆପ୍ଲିକେସନ୍ଟି କ'ଣ। ତ ଆପ୍ଲିକେସନ୍ଟି ଓପନ୍ କରି ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖିପାରୁଥିବେ ଏଇଠି ଆପ୍ଲିକେସନ୍ଟି ଆମର ଓପନ୍ ହେଇଯାଇଛି। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ସବୁ ମୋ ଷ୍ଟାଟସ୍ ଆସିଯାଇଛି। ତ ଆପଣଙ୍କୁ ରିସେଣ୍ଟଲି ଷ୍ଟୋରିଜରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇ ଫଟୋଟା ଥିଲା କି ନାହିଁ, ଆପଣ ନିଜେ କୁହନ୍ତୁ। ଏଇ ଫଟୋଟା ମୋ ଷ୍ଟାଟସ୍ରେ ଥିଲା। ତ ଭିଡ଼ିଓକୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓ ଗଲା ପରେ ତ ଏଇଠି ସବୁ ଦେଖିପାରୁଥିବେ ଏଇ ଷ୍ଟାଟସ୍ଟା ଥିଲା, ସେତିକିବେଳେ ମାନେ ଚେଞ୍ଜ ହେଇଯାଇଛି। ଭିଡ଼ିଓ ଟିକେ ଷ୍ଟାଟସ୍ଟା ମଧ୍ୟ ଥିଲା, ଆପଣ ଜାଣିପାରିବେ ନାହିଁ। ତା ପ୍ରଥମେ ଲୋଗୋଟା ଥିଲା, ତ ଆପଣ ଜାଣିପାରିବେ ନାହିଁ। ତ ଏଇଟା ବି ମଧ୍ୟ ଥିଲା, ଏଇ ଷ୍ଟାଟସ୍ଟା ବି ମଧ୍ୟ ଥିଲା। ମୁଁ ଆଉ ଥରେ ଆପଣଙ୍କୁ ମୋ ଅରିଜିନାଲ୍ ହ୍ୱାଟ୍ସଆପ୍କୁ ଯାଇ ଦେଖାଇ ଦେଉଛି ସେ ଭିଡ଼ିଓଟିକୁ। ତ ଏଇଟାକୁ ଡାଉନଲୋଡ଼୍ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓ ଆପଣ ଡାଉନଲୋଡ଼୍ କରିବାର ଅଛି, ତ ଏଇଠି ଭିଡ଼ିଓ ଏଇଠି ଦେଖିପାରୁଥିବେ ଗୋଟେ ମାନେ ଗୋଲ ଅପସନ୍ ଅଛି, ତାକୁ ଏଇଠି ଫିଲ୍ଅପ୍ କରିଦେବାର ଅଛି। ଫିଲ୍ଅପ୍ କରିକି ଏଇଠି ଉପରେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କଲେ ଆପଣଙ୍କର ଦେଖିପାରୁଥିବେ ପୁରା 100% ଡାଉନଲୋଡ଼୍ ହେଇଯିବ। ତ ଷ୍ଟୋରି ମଧ୍ୟ ଗ୍ୟାଲେରୀରେ ମଧ୍ୟ ରହିଯିବ। ମୁଁ ଆପଣଙ୍କୁ ଗ୍ୟାଲେରୀ ଯାଇକି ଦେଖାଇଦେବି ତ ଷ୍ଟୋରିଟା ଡାଉନଲୋଡ଼୍ ହେଇଛି କି ନାହିଁ। ତ ପିକ୍ଚର, ଏଇ ପିକ୍ଚରଟା ଆପଣ କୁହନ୍ତୁ ଥିଲା କି ନାହିଁ। ଥିଲା ପରେ ଏଇଠି ଡାଉନଲୋଡ଼୍ ଅପସନ୍ କରିଦିଅନ୍ତୁ, ବାସ୍ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଏଇଗୁଡ଼ା ମୋର ଆଗରୁ ଥିଲା, ଏଇ ଫଟୋ ଗୁଡ଼ା ମୋର ଆଗରୁ ଥିଲା, ମୁଁ ସେଥିପାଇଁ ମାନେ କିଛି ଦେଖାଇ ପାରୁନି। ଆଗରୁ ଥିଲା ମାନେ ଆପଣ ବି ଦେଖିନଥିଲେ, ମୁଁ ଯେତେବେଳେ ଆଗରୁ ୟୁଜ୍ କରୁଥିଲି। ତ ଏଇଟା ମଧ୍ୟ ଥିଲା, ତ ଏଇ ଷ୍ଟୋରିଟା ମଧ୍ୟ ଥିଲା। ଆପଣ ଜାଣିଲେ ଡାଉନଲୋଡ଼୍ ଏଇଠି କରିପାରିବେ। ତ ଏଇ ଥିଲା ଟ୍ରିକ୍ଟି। ତ ମାନେ ଆପ୍ଟି କ'ଣ ମୁଁ ଆପଣଙ୍କୁ କହୁଛି। ତ ଏପ୍ର ନାଁ ହେଉଛି ଷ୍ଟୋରି ସେଭର ହ୍ୱାଟ୍ସଆପ୍। ତ ଆପ୍ଲିକେସନ୍ଟି ଆମର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ, ତ ଜାଣିପାରି କହିପାରିବି ନାହିଁ କାହିଁକି ତାକୁ ପ୍ଲେ ଷ୍ଟୋର୍ ହଟାଇ ଦେଇଛି। ପ୍ରାୟ କିଛିଟା କିଛି ଖରାପ କାମ କରିଛି, ତ ସେଥିପାଇଁ ତାକୁ ପ୍ଲେ ଷ୍ଟୋର୍ ହଟାଇ ଦେଇଛି। କିନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ମୁଁ ଦେଇଦେଇଛି, ତ ସେଥିରେ ଯାଇ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆଉ ଥରେ ଓପନ୍ କରି ହ୍ୱାଟ୍ସଆପ୍, ମୋ ଅରିଜିନାଲ୍ ହ୍ୱାଟ୍ସଆପ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ତ ସେଇ ଭିଡ଼ିଓଟା ଚାଲୁଛି କି ନାହିଁ, କାଳେ ଡାଉନଲୋଡ଼୍ କଲି ସେଇଟା ମାନେ ଏଇଠି ଅଛି କି ନାହିଁ। ତ ହ୍ୱାଟ୍ସଆପ୍ ଅନ୍ କରିସାରିଲା ପରେ ଏଇଠି ଷ୍ଟାଟସ୍ ଉପରେ ଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଷ୍ଟାଟସ୍ରେ ଗଲା ପରେ ଏଇ ଭିଡ଼ିଓଟା ସେତିକିବେଳେ ଥିଲା, ଆପଣ ଦେଖିପାରିବେନି, ଗୋଟେ ଛୋଟ ଛୁଆ ଚିଲା ମାରୁଥିଲା। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ତ କିଛି ସମୟ ୱେଟ୍ କରନ୍ତୁ, ଏ ଚିଲାଟା ମାରୁ ଦେଖିପାରୁଥିବେ ଏଇ ଛୁଆଟା ହିଁ ଚିଲା ମାରିଥିଲା, ତାର ଫଟୋଟା ହିଁ ଥିଲା। ତ ଆପଣ ଚାହିଁଲେ ଏଭଳି ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଫଟୋ ମୁଁ ଡାଉନଲୋଡ଼୍ କରିଥିଲି, ଫଟୋଟା ମଧ୍ୟ ଏଇଠି ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଏଇଠି ଫଟୋଟା, ଏଇ ଫଟୋଟା ହିଁ ମୁଁ ଡାଉନଲୋଡ଼୍ କରିଥିଲି। ତ ଆପଣ ଦେଖିପାରିବେ ଏଇ ଫଟୋଟା ହିଁ ଡାଉନଲୋଡ଼୍ କରିଥିଲି। ତ ୟାର ମାନେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି ଗ୍ୟାଲେରୀକି ଯାଇକି, ମୋ ଗ୍ୟାଲେରୀ ଓପନ୍ କରି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ଗ୍ୟାଲେରୀ ଓପନ୍ କରିସାରିଲା ପରେ ତ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟା ମୁଁ ଡାଉନଲୋଡ଼୍ କରିଥିଲି, ଏଇ ଭିଡ଼ିଓଟା ଡାଉନଲୋଡ଼୍ କରିଥିଲି। ତ ଏଇଠି ଦେଖିପାରୁଥିବେ ଏଇ ଭିଡ଼ିଓଟା ହିଁ ମଧ୍ୟ ପ୍ଲେ ହେଉଛି, ସେଇଟା ହିଁ ଷ୍ଟାଟସ୍ରେ ଥିଲା। ତ ଆଉ ଗୋଟେ ଭିଡ଼ିଓ ମଧ୍ୟ ଡାଉନଲୋଡ଼୍ କରିଥିଲି, ଏଇଠି ଦେଖିପାରୁଥିବେ ଏଇଟା ବି ଡାଉନଲୋଡ଼୍ କରିଥିଲି। ତ ଏଇଟା ମଧ୍ୟ ଷ୍ଟାଟସ୍ରେ ଥିଲା, ତ ଆପଣ ଦେଖିବା ନ ପାରୁଥିବେ, ଏଇଟା ହିଁ ମଧ୍ୟ ଷ୍ଟାଟସ୍ରେ ଥିଲା।
ତ ଏଇଭଳି ଚାହିଁଲେ ଆପଣ ସାଙ୍ଗକୁ ଆପଣଙ୍କୁ ମାଗିତେ ପଡ଼ୁଥିବ। ତ ଫ୍ରେଣ୍ଡ, ଦେ ଏଇ ଷ୍ଟୋରି ପିକ୍ଚରରେ ମଧ୍ୟ ଦେଖିପାରିବେ ଥିଲା। ତ ଆପଣ ସାଙ୍ଗକୁ ମାଗିତେ ପଡ଼ୁଥିବ, ସାଙ୍ଗ ଦେ ଫଟୋଟା ଦେ, ଆପଣ ଯଦି ପସନ୍ଦ ହେଇଛି, ତ ଆପଣ କିଛି ବି କରିପାରୁଥିବେନି, ଆପଣଙ୍କୁ ସାଙ୍ଗ ମାଗିତେ ପଡ଼ୁଥିବ। ତ ଏଇ ଟ୍ରିକ୍ ଜରିଆରେ ଆପଣ ସାଙ୍ଗକୁ ମାଗିବାକୁ ପଡ଼ିବ ନାହିଁ, ବାସ୍ ଆପଣଙ୍କ ଇଚ୍ଛା ହେଲେ ଆପଣ କାହାର ବି ଷ୍ଟାଟସ୍କୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ସାଙ୍ଗରେ ସେୟାର କରିଦିଅନ୍ତୁ, ସେ ବି ଆଉ କାହାରିକି ମାଗିବନି, ଡାଇରେକ୍ଟ ଡାଉନଲୋଡ଼୍ କରିବ। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାବା, have.